କିଛି ଝିଅଙ୍କୁ ନେଇ ରାଜସ୍ଥାନରେ ବିକ୍ରି କରାଯାଇଛି ଏବଂ ତାଙ୍କୁ ନେଇ ଚାକିରି କରାଇଦେବା ଆଳରେ ବିଭିନ୍ନ ଲୋକଙ୍କୁ ବାହା କରିବା ପାଇଁ, ବିବାହ କରିବା ପାଇଁ ବାଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଯେଉଁଭଳି ଭାବରେ ମାନବ ଚାଲାଣ ଚାଲିଛି, ଭବିଷ୍ୟତରେ ଏଠି କୌଣସି ନାବାଳିକା ସୁରକ୍ଷିତ ହେଇ ରହିପାରିବେ ନାହିଁ। ଯେଉଁ ନାବାଳିକାମାନେ ଯାଉଛନ୍ତି, କେଉଁ ନୀତି ନିୟମ ଅନୁସାରେ ଯାଉଛନ୍ତି, ସରକାର ତାଙ୍କ ସୁରକ୍ଷା ପାଇଁ କ'ଣ କରିଛନ୍ତି? ଏବଂ ଶିଶୁମାନେ ଆପଣ ଦେଖିବେ, ଆମେ ଆଣିଛୁ ସରକାରଙ୍କ ନଜରକୁ, ଯେଉଁ ହଷ୍ଟେଲରେ ପିଲାମାନଙ୍କୁ ଚେନ୍ରେ ବନ୍ଧା ଯାଇକି ରଖାଯାଉଛି। ଏଠି ଶିଶୁ ଏବଂ କିଶୋରୀମାନଙ୍କର ଯେଉଁ ପ୍ରକାର ଅତ୍ୟାଚାର ତାଙ୍କ ଉପରେ ବଢ଼ି ବଢ଼ି ଚାଲିଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କଥା ଆମେ ବାଚସ୍ପତି ମହୋଦୟଙ୍କୁ ଜଣାଇଛୁ ଏବଂ ସରକାର ତାର ଉତ୍ତର ଦେବେ ବୋଲି, ବିବୃତ୍ତି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ ବିବୃତ୍ତି ଦେଇନାହାନ୍ତି। ଯଦି ସନ୍ତୋଷଜନକ ବିବୃତ୍ତି ନ ହୁଏ, ଏହା ମାନବ ସମାଜ ପ୍ରତି ଏବଂ ମହିଳା ସମାଜ ପ୍ରତି ବିରାଟ କୁଠାରଘାତ ହେବ। ଏବଂ ଯେଉଁଭଳି ଭାବରେ ସରକାର କହିକି ଆସିଥିଲେ ସମସ୍ତଙ୍କୁ ସୁରକ୍ଷା ଦେବେ, ସେ ସୁରକ୍ଷା ପାଣିର ଗାର ହେବ। ସମସ୍ତ ନାଗରିକ ଏଠି ଅସୁରକ୍ଷିତ ମନେ କରୁଛନ୍ତି।